ଆଉ ସାରୁ ଖୋଳା ହେବ ନା ଏତିକି? ଆଉ ଖୋଳା ହେବ। ଆଉ ଇଟା ପଡ଼ୁଛି ଏକାଥରେ, ଆଉ ଖୋଳିଦେବେ। ଆଉ 20 କେଜି ଭଳିଆ ବିକ୍ରି ସରିଲାଣି। ହଁ, 10, ହଁ, ଦେଇ ସାରିଲାଣି। ଆଉ ଇଏ ସାରୁ ମୁଣ୍ଡା ବାଇଗଣ ବାଡ଼ିରେ ହେଇଛି। ସେ ଛୁଇଁ ବି ତମେ ବୁଢ଼ା ହେଇଗଲାଣି। ସେ ଛୁଇଁ ବି ଇଏ ହେଲାଣି ଗଛରେ। ଆଉ ପିଣ୍ଡ ହେବ, ସବୁ ନେଇ ଆସିଲେ ହେବ। ଆଉ ଛୁଇଁ ଆଉ ବାଇଗଣ ଭଲ କାମ ଲାଗିବ।
ଦେଖନ୍ତୁ, ମଣିଷ ହଉ ବା ପଶୁ ହଉ ବା ପକ୍ଷୀ, ପକ୍ଷୀ ବି ଖୋଜୁଛି ତାର ଗୋଟେ ଆଶ୍ରୟ, କିନ୍ତୁ ହାତ ପାଉନି। ଦେଖିପାରୁଥିବେ, ଗୋଟେ ଚଢ଼େଇ ପାରା ଗୋଟେ ଛୁଆ ଦେଉଛି, କିନ୍ତୁ ଆଶ୍ରା କ'ଣ? ତା ଅଣ୍ଡାଟି ଦେଖନ୍ତୁ କେମିତି ଗଳି ପଡ଼ିଛି। ସେ କେତେ ବିକଳ ହେଉଛି ଦେଖନ୍ତୁ। ସମସ୍ତ ନାଗି ଗୋଟେ। ହଁ, ଏଇଟା ଖରାପ ହେଇଯାଇଛି ଅଣ୍ଡାଟା, ଦେଖନ୍ତୁ। ମାନେ ଜାଣିପାରୁଥିବେ କେତେ ବର୍ଷା ପାରା ଅଣ୍ଡା ଦେଇ। ତା ମା ପାଖରେ ନେଇକି ଛାଡ଼ିଦେବା। ଚଢ଼େଇ ହେଉ ବା ପଶୁ, ପଶୁ ହେଉ ବା ପକ୍ଷୀ, ସବୁ କିଛି ସମସ୍ତଙ୍କ ପାଇଁ ସମାନ। ମା ହେଉଛି ସବୁବେଳେ ସମାନ। ସେଥିଲାଗି ଦେଖିଲେ ଆପଣମାନଙ୍କୁ ଦେଖାଉଥିଲି ତ ଗୋଟେ ବହୁତ ଦିନ ହେଲାଣି ସେ ପାରା ବୋଧେ ଲାଟ୍ରିନ୍ ବାଥରୁମ୍ରେ ସବୁବେଳେ। କେତେ ସାରା କୁହୁଡ଼ି ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ରେ ସବୁବେଳେ ହିଁ ତା ଦେହରେ ରହୁଛି। ମୁଁ ତାକୁ କ'ଣ କରେ ନା, ସବୁବେଳେ ଅଳିଆ ଅପରିଷ୍କାର ହୁଏ ବୋଲି ଭାଙ୍ଗିକି ଫୋପାଡ଼ି ଦିଏ ବାହାରକୁ। କିନ୍ତୁ ମୁଁ ମୋ ମାଆ ଥରେ କହିଲା, କାହାର ଅଭିଶାପ ନେବୁନି। ମୁଁ ଏଇଟା କିନ୍ତୁ ବୁଝିପାରିନଥିଲି। ଏଇଟା କିନ୍ତୁ ସତ କଥା। କୌଣସି କାମ ହିଁ ହୁଏନି। ସେ ଛୋଟ ଜୀବ ହେଲେ ବି ତା'ର ଗୋଟେ ଆଶୀର୍ବାଦ ଅଛି। କହିବାର କାରଣ, କାହିଁକିନା ସେ ଗୋଟେ ଆଶ୍ରା ନେଇକି ଆମ ଏଠି ରହୁଛି, ଯେ ଫଳରେ ଆମେ ତାକୁ, ମୁଁ ମୋ କଥା କହୁଛି, ମୁଁ ତାକୁ ବାର ବାର ଅପରିଷ୍କାର ହେଉଛି ବୋଲି ଭାଙ୍ଗି ଦେଉଛି। କିନ୍ତୁ ଏବେ 4 ମାସ ହେଲା ମୁଁ ତାକୁ ଆଉ ଗୋଡ଼ଉନି କି ଭାଙ୍ଗୁନି, ଯାହାଫଳରେ ତାକୁ ସେଇ ଯେଉଁ ଲାଟ୍ରିନ୍ ବାଥରୁମ୍ରେ ମାନେ ଆଶ୍ରୟ ଦେଇଛି। ସେ ଏଥରକ ଚାରିଟା ଅଣ୍ଡା ଦେଇଥିଲା। ଗୋଟେ ଅଣ୍ଡା ଦେଖିଲେ କେମିତି ତଳେ ପଡ଼ିଯାଇଛି, ଆଉ ତିନିଟା ଛୁଆ ଫୁଟେଇଛି ସେ। କିନ୍ତୁ ଆପାତତଃ ପଡ଼ିଯାଇଛି। ସେ ଅଣ୍ଡାଟାକୁ ନେଇ ତୋ ଉପରେ ରଖିଦେବି, ଛୁଆ ଦେବ। କିନ୍ତୁ ତାର ଯେଉଁ ଆଶୀର୍ବାଦଟା ପ୍ରକୃତରେ ଆମ ଉପରେ ପଡ଼ିବ, ବହୁତ ଶୁଭ କାମ ଘର ପାଇଁ ଆଉ ନିଜ ପାଇଁ। ଏଇଟା କିନ୍ତୁ ସତ କଥା। ମାନେ ମୁଁ ଏଇଟା ଆଜି ଫିଲ୍ କରିଛି, ଆଜି ନୁହେଁ, ବହୁତ ଦିନ ହେଲାଣି ଫିଲ୍ କରିଛି। ମାନେ ଚାଲନ୍ତୁ, ଆପଣଙ୍କ ସହିତ ଟିକେ କଥାଟା ସେୟାର କରିଦେବା, ଭଲ ଲାଗିବ। ମାନେ ମର୍ଣ୍ଣିଂ ଟାଇମ୍ରେ କେତେ କୁହୁଡ଼ି, କେତେ ସାରା ଲୋକ ବି ଆସିଗଲେଣି ଏଠି ସବୁ କାମ ସୋସାଇଟିରେ, ଆଉ ଘରେ ଇଟା ଆଜି ପଡ଼ୁଛି। ଚାଲନ୍ତୁ, ମାନେ ଚାଲନ୍ତୁ, ଆପଣଙ୍କ ସହିତ ଏଇ ଛୋଟ କଥାଟା ସେୟାର କରିଦେବା। ନିହାତି କେହି ବି ମୋ ଭିଡ଼ିଓ ଦେଖୁଥିବେ ଯଦି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଦେଖନ୍ତୁ ଆଜି ଦିନର ଭିଡ଼ିଓ। ଦେଖନ୍ତୁ କେତେ ସାରା ଲୋକ ଆସିଗଲେଣି, କେତେ କାମ ବି ହେଉଛି, ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ମୁଁ ବ୍ରସ୍ କରି ଗାଧେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ମୋ ଚ୍ୟାନେଲ୍। କେହି ବି ଦେଖୁଥିଲେ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆପଣଙ୍କ ସହିତ ଭଏସ୍ ଓଭର ଟିକେ କଥା ହେଇଯିବା। ଏଠି ଲୋକ ବି ଆସିଗଲେଣି ସମସ୍ତେ, ବହୁତ ଡେରି ହେଲାଣି। ଆଉ ମୁଁ ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ କେମିତି ପୂଜା ଟିକେ ହନୁମାନ ପାଖରେ। ମଙ୍ଗଳବାରିଆ ହନୁମାନ ପାଖକୁ ଆସେ ଆଉ ତାରିଣୀ ପାଖକୁ ଆସେ। ପୂଜା ସାରି ଦେଇକି ଘରକୁ ଯିବା। ଆଜିର ରୋଷେଇ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଜି ପ୍ରାୟ ରୋଷେଇ ନାହିଁ। ରୋଷେଇ ନାହିଁ କାହିଁକି, ସେ ଅପା ହେରିକା ଆସିବେ ବୋଲି କହିଥିଲେ, ଆସିବେ ପ୍ରାୟ, ତାଙ୍କ ନେଇକି ରୋଷେଇ କରିବା। ଆଉ ଗୋଟେ ଜାଗାରେ ଭୋଜି ଅଛି, ଦେଖାଯାଉ କ'ଣ ହେଉଛି। ଆମେ ମଝିଆ ବୋଉ ଆଉ ମୁଁ ସାଙ୍ଗ ହେଇକି ଆସିଛୁ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ଭଏସ୍ ଓଭରରେ। ଚାଲନ୍ତୁ, ଦେଖନ୍ତୁ ଆଜି ଦିନ ମୋର କେମିତି କ'ଣ କଟୁଛି।
ମମି, ଜୁହାର ହଉନୁ, କ'ଣ ଦେଖୁଛୁ ଇଆଡ଼େ ସିଆଡ଼େ? ପୁଅ କୁଆଡ଼େ ଗଲା ଯେମିତି ଦେଖେ।
ସେ ଏଇଠି ଏଇଠି ବୁଲୁଛି।
ଆଉ ପୂଜା ଦେଖାନ୍ତିନି।
ମା।
ପଇସା ପକେଇଥିବ ପୂଜା କରିବାକୁ, ପୂଜା କରିବାକୁ ନେ ପଇସାଟା ନେ, ପଇସାଟା ବ୍ୟାଗ ପକେଇବା। ବାଇଗଣଟା କୁଆଡ଼େ କାହାକୁ ଦେଇଥିଲା।
ମେସିନ୍ ଫିତା ତିଆରି ହେଉଛି ନା, କେତିକି ବଢ଼େଇ ଲାଗିଛନ୍ତି। ଯେ ବାବା, 1200 ବଢ଼େଇ ନାଗିଛନ୍ତି ମେସିନ୍ ଫିତା ତିଆରି ପାଇଁ। ଯାଉ, ସକ୍ସେସ୍ ହେଇଗଲା। ଆଉ କ'ଣ କେମିତି ହେଲା ମେସିନ୍ରେ ଲଗେଇକି ଦେଖିବା। ହେଲା, ମେସିନ୍ ଫିତା ଲଗେଇକି ଦେଖିବା। ଏଠି ହେଇଗଲା ମେସିନ୍ ଫିତା। ଚାଲନ୍ତୁ।
ବୋଉ ମରିଥିଲା।
ଆଗେ ପା, ହଁ, ସେ ଯୋଉ ଇଏ ମରିଥିଲା।
ବୁଧବାର ପଡ଼ିଲେ 10 ଦିନ।
କି ଖେଳ ହଉଛି ବେ ଧନ? କି ଖେଳ ହଉଛି?
ସେଇ ପିଲାକୁ ଯାଉନ।
ସବୁ ପରିବା ଏକା ସାଙ୍ଗରେ ହେଇଛି। କଳମ ଶାଗ, ଏ ଶାଗ, ବନ୍ଧାକୋବି, ଫୁଲକୋବି, କଲରା, ଟମାଟର, ବାଇଗଣ, କାକୁଡ଼ି, ଭେଣ୍ଡି ସବୁ ହେଇଛି। ବିଗିଡ଼ୁଛି। ଚାଲନ୍ତୁ ଚାଲନ୍ତୁ। ନେ, କ'ଣ କରୁଛି ଏ ଟାକୁଲୁ କଣ୍ଟେଇ? କ'ଣ କରୁଛି? ଯେତେ କାମ କରି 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 ଆସିଲା। ନେ, ଇଏ ଗୋଟେ କାମ, ଇଏ ଗୋଟେ କାମ, ଇଏ ଗୋଟେ କାମ, ଇଏ ଗୋଟେ ଧାନୁ ଧନୁ ଧାନୁ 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 ଧାନୁ। ଆୟ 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 ଆୟ। ଏଇଟା କିଏ କି? ଏଇଟା ବାବା କି? ନାଇଁ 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 ନାଇଁ।
ଚାଲ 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 ଚାଲ, ଆଜି ଟିକେ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଧନ, ଧନ, କ'ଣ ଗ୍ରାଇଣ୍ଡର ଚାଲିଲା, ଘୁଁ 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 ଘୁଁ। ହେଇ ହେଇ ହେଇ, ଦେଖ ଦେଖ, ଏତେ କାମ ଆଜି। କାମ ଦିନ ମାନେ ବହୁତ କାମ। ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିଦେବା। ବର୍ତ୍ତମାନ ବାଜିଲାଣି 4:30। ହଁ, 4:30 ହେଇଗଲାଣି। ଚାଲନ୍ତୁ, ଇଏ ଆସିଗଲାଣି ଆମ ଘରକୁ, ଆକୁ ଟିକେ ଖେଳେଇବା ଆଉ ବାକି ଯାହା କାମ ଅଛି ସାରିବା। ସାରି ସାରିଲା ପରେ ଦେଖିଛି ଆଜି ଦିନରେ ଇଟା ପଡ଼ିଯାଇଥିଲା କାଲି, ଆଉ ପଡ଼ୁଛି। ସରସ୍ୱତୀ ପୂଜା ଦିନରୁ କାମ ଚାଲିଛି, ଇଟା ପଡ଼ୁଛି ଆଉ ଦୁଇରେ ଧାନ ଉଁସା ହେଉଛି। ବାକି ଆଉ ଘରେ ଛୋଟ ମୋଟ କାମ, ଇଆଡ଼େ ସାରୁ ଫାରୁ ଖୋଳା ହେଇଛି। ଯାହା ଯେମିତି ହଉ, ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ନା ଯାଏ କହିଦେ, ବାଏ କହିଦେ, ବାବା କହିଦେ ବାଏ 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 ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।